Hello, hi friend, good morning, Jay Jagannath. Welcome to my channel Odisha Vlogger Lucy. Please subscribe my channel. ଚାଲନ୍ତୁ କିଚେନକୁ ଯିବା, ପୁରୀ ତରକାରୀ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ଆମର ପୁରୀ ରେଡ଼ି ହେଇଗଲା। ପୁରା ତୁଳା ପରି ନରମ ପୁରୀ, ଫୋଲ୍ଡ କଲେ ପୁରା ଚାରି ଫୋଲ୍ଡ ହେଇଯିବ। ଦେଖନ୍ତୁ, ଘରେ ତିଆରି କରନ୍ତୁ। ଦେଖନ୍ତୁ ବାହାରେ କେତେ ଜୋରଜାର ବର୍ଷା ଚାଲିଛି, ପ୍ରବଳରୁ ପ୍ରବଳ ବର୍ଷା ଚାଲିଛି। ଚାଲନ୍ତୁ ଆଜି ପୁରୀ ତରକାରୀ କରିକି ଖାଇବା। ଗୋଟେ ଜାଗା ନେଇଯାଇଛି, ଅଟାକୁ ଦେଇଦେବି। 500 ଗ୍ରାମ ଅଟାକୁ ଦେଇଦେଲି। ଏବେ ତେଲ ପକାଇ ଦେଉଛି। ତେଲ ପକାଇଲେ ବଢ଼ିଆ ସେ ଖାସ୍ତା ହେବ। ହାତରେ ଘଷି ଘଷି ଅଟା ଆଉ ତେଲକୁ ଭଲ ଭାବରେ ମିଶାଇ ଦେବା। ଖାସ୍ତା ହେଲେ ପୁରୀଟା ଆମର ବଢ଼ିଆ ସେ ଫୁଲିବ ଆଉ ନରମ ବି ହେବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ବହୁତ ଭଲ ଭାବରେ ଘଷି ଘଷି ଦୁଇ ହାତରେ ଖାସ୍ତା ତିଆରି କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଆମର ଖାସ୍ତା ରେଡ଼ି ହେଇଗଲା। ଆଉ ଥରେ ଦେଖନ୍ତୁ। ଏବେ ଆମେ ଲଙ୍କାଗୁଣ୍ଡ, ଲୁଣ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, କରି ମସଲା ପାଉଡ଼ରକୁ ପକାଇଦେବା। ଅଟାରେ ଭଲ ଭାବରେ ମିଶାଇଦେବା। ମୋ ହାତରେ ଭଲ ଭାବରେ ମିଶାଇ ନେଉଛି, ଯେମିତି ଅଟାରେ ଚାରିଆଡ଼େ ମସଲା ଲୁଣ ସବୁ ଠିକ୍ସେ ମିଶିଯିବ। ଠିକ୍ସେ ମିଶିଗଲାଣି। ଏବେ ପାଣି ପକାଇକି ଚକଟି ନେବା। ଯେମିତି ନର୍ମାଲ ଆମେ ଘରେ ରୁଟି ପରଟା ତିଆରି କରୁଛେ, ସେମିତି ହିଁ ଆମେ ଚକଟିବା। ଦେଖନ୍ତୁ, ଯେମିତି ଘରେ ଆମେ ନର୍ମାଲ ଅଟା ଚକଟୁଛେ ରୁଟି ପାଇଁ, ସେମିତି ଚକଟିଲେ ଆମ ପୁରୀଟା ପୁରା ପରଫେକ୍ଟ ତିଆରି ହେବ। ଏବେ ଘୋଡ଼େଇକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। କଭର କାଢ଼ିକି ଅଟା ଚକଟାକୁ ଆଉ ଥରେ ମୁଁ ଚକଟି ଦେଉଛି। ଛୋଟ ଛୋଟ ଗୁଳା ମୁଁ କରିଦେବି। ଆପଣ ଆପଣଙ୍କ ହିସାବରେ ଗୁଳାକୁ ଛୋଟ କରିବେ କି ବଡ଼ କରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର ଗୁଳା କରିଦେଉଛି ଆଉ କରିକି ଦେଖାଉଛି। ଦେଖନ୍ତୁ, ଆମର ଗୁଳା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପୁରୀ ତିଆରି କରିବା। ଅଟା ଚକଟାକୁ ସାଇଡ଼ରେ ରଖିଦେଲି। ଏଇଟା ହେଉଛି ପୁରୀ ଛାଞ୍ଚ। ଦେଖନ୍ତୁ, ତେଲ ଲଗେଇଦେବା। ମାର୍କେଟରେ ଆପଣମାନଙ୍କୁ ଅତି ସହଜରେ ମିଳିଯିବ ରୁଟି ମେକର୍। ଆପଣ ଏଥିରେ ଗୁପଚୁପ୍ କରିପାରିବେ, ରୁଟି କରିପାରିବେ, ପୁରୀ କରିପାରିବେ। ପ୍ରାଇସ୍ଟା ପଡ଼ିବ 250 ଟଙ୍କା ପଡ଼ିବ। ଦେଖନ୍ତୁ, ସେଣ୍ଟରରେ ରଖିଦେଲି, ଚାପିଦେବି। ଆମର ଏବେ ପୁରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଗୋଲ ଗୋଲ ପୁରୀ ଦେଖନ୍ତୁ। ଆଉ ଥରେ ପୁଣି ତେଲ ମାରି ଦେଉଛି। ପୁରା ମଝିରେ ରଖି ଚାପିଦେବି 2-3 ଥର। ପୁରୀ ଆମର ରେଡ଼ି ହେଇଯିବ ଅତି ସହଜରେ। ଆପଣ ଏକୁଟିଆ 5 କିଲୋ ବି ପୁରୀ ଛାଣିପାରିବେ ଅଟା ଚକଟିକି, କିଛି ଟେନସନ୍ ରହିବନି। ଏବେ ଏଇଟାକୁ ମୁଁ ସାଇଡ଼ରେ ରଖିଦେଉଛି।
ବେଲଣା ପଟାରେ ଦେଖାଉଛି କେତେ ଲେଟ୍ ହେବ ବେଲଣା ପଟାରେ ବେଲିବା ପାଇଁ ପୁରୀ। ବେଲଣା ପଟାରେ ଅଧିକ ତେଲ ଲାଗିଥାଏ। ଅଧିକ ଯଦି ତେଲ ନ ଲଗେଇବେ, ପୁରୀ ଜମା ବି ଛାଡ଼ିବନି, ପୁରୀ ଭାଙ୍ଗିଯିବ। ତେଲ ମାରିକି ବେଲୁଛି, ଦେଖନ୍ତୁ କେତେ ଟାଇମ୍ ଲାଗିବ। ପୁଣି ଗୋଲ ହେବ କି ନାହିଁ ଡାଉଟ୍, ବହୁତ ଟାଇମ୍ ଲାଗିବ। କିନ୍ତୁ ପୁରୀ ଛାଞ୍ଚରେ ଅତି ଶୀଘ୍ରରେ ଆପଣମାନେ ପୁରୀ କରିପାରିବେ। ଆପଣଙ୍କୁ ଯେଉଁଥିରେ ଭଲ ଲାଗୁଛି ସେଥିରେ କରନ୍ତୁ। ଆପଣଙ୍କ ପାଖରେ ଯଦି ପୁରୀ ଛାଞ୍ଚ ଅଛି, ପୁରୀ ଛାଞ୍ଚରେ କରନ୍ତୁ, ନହେଲେ ବେଲଣା ପଟା ସାହାଯ୍ୟରେ ପୁରୀ କରନ୍ତୁ। ଦେଖନ୍ତୁ କେତେ ଟାଇମ୍ ଲାଗିଲା। ଏତିକି ଭିତରେ ଆମେ ଛାଞ୍ଚରେ 2ରୁ 3ଟା ପୁରୀ ଆମେ କରିଦେଇଥାନ୍ତେ। ଏଇଠି କିନ୍ତୁ ଗୋଟିଏ ପୁରୀ ହେଲା। ଆଉ ଗୋଟେ ବେଲିକି ଦେଖେଇ ଦେଉଛି କେତେ ଟାଇମ୍ ଲାଗୁଛି। ଏଥିରେ କଲେ ଲେଟ୍ ହେଉଛି। ଆମେ ଚାଲନ୍ତୁ ସାଇଡ଼ରେ ରଖିଦେବା ବେଲଣା ପଟାକୁ। ପୁରୀ ଛାଞ୍ଚରେ ପୁରୀ କରିବା। ବେଲଣା ପଟା ପୁରୀ କଲେ ବହୁତ ଲେଟ୍ ହେଇଯିବ। ବେଲଣା ପଟାରେ ଆଉ ପୁରୀ ଛାଞ୍ଚରେ ପୁରୀ କଲି, ଆପଣ ଜାଣିପାରିଲେ କେଉଁଠି ଅତି ସହଜରେ ପୁରୀ ତିଆରି ହେଉଛି। ପୁରୀ ଛାଞ୍ଚରେ ଅତି ସହଜରେ ପୁରୀ ତିଆରି ହେଉଛି। ଦେଖନ୍ତୁ, ମୁଁ ଫଟାଫଟ କରିଦେବି ପୁରୀ। ସେଣ୍ଟର ରଖି 2-3 ଥର ପ୍ରେସ୍ କରିଦେଲେ ପୁରୀ ଆମର ରେଡ଼ି ହେଇଯିବ। ଆରେ ବା, କେତେ ସୁନ୍ଦର ପୁରୀ ହେଇଗଲା ଦେଖନ୍ତୁ, ପୁରା ଗୋଲ ଗୋଲ ପୁରୀ ଦେଖନ୍ତୁ। ଆଉ ଥରେ କରିକି ଦେଖେଇ ଦେଉଛି। ତେଲକୁ ଟିକେ ଟିକେ ଜଷ୍ଟ ମାରିଦେବେ, ଅତି ସହଜରେ ପୁରୀ ଗୁଡ଼ିକ ଛାଡ଼ିଯିବ। ଆମର ପୁରୀ ପରଫେକ୍ଟ ଗୋଲ ଗୋଲ ସାଇଜରେ ତିଆରି ହେଇଗଲା। ଏବେ ତେଲ କଡ଼େଇ ବସେଇବା, ପୁରୀ ଛାଣିବା। ତେଲ କଡ଼େଇ ବସେଇଦେଲି, ତେଲ ଗରମ ହେଇଗଲାଣି, ପୁରୀକି ପକେଇଦେଲି। ଟିକେ ପ୍ରେସ୍ କରିଦେବା ପୁରୀକୁ, ପୁରା ଫୁଲକା ଫୁଲକା ପୁରୀ ଆମର ତିଆରି ହେଇଯିବ। ଦେଖନ୍ତୁ, ପୁରୀଟା ଆସ୍ତେ ଆସ୍ତେ ଫୁଲିଲାଣି। ଓଲଟ ପାଲଟ କରିକି ଦୁଇ ପଟରୁ ଭଲ ଭାବରେ ଫ୍ରାଏ କରିଦେବା। ଆଉ ଗୋଟେ ପୁରୀକି ପକେଇଦେଲି। ଆପଣମାନେ ଦେଖନ୍ତୁ, ପୁରୀ କରିବା ପ୍ରୋସେସ୍ ହେଲା। ପୁରୀକୁ ପକେଇକି ଟିକେ ପ୍ରେସ୍ କରିବେ, ପୁରା ଫୁଲକା ଫୁଲକା ପୁରୀ ତିଆରି ହେବ। ପକେଇ ଦେଇକି ଛାଡ଼ିଦେବେନି, ନହେଲେ ପୁରୀଟା ଫୁଲିବନି। ବହୁତ ବଢ଼ିଆ ସେ ପୁରୀ ତିଆରି ହେଉଛି। କାଢ଼ିଦେବା ପ୍ଲେଟ୍କୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯେଉଁ ସାଙ୍ଗମାନଙ୍କୁ ମାର୍କେଟ ପରି ନରମ ନରମ ଫୁଲକା ଫୁଲକା ପୁରୀ ତିଆରି କରି ଆସୁନି, ସେମାନେ ଆଜି ମସଲାପୁରୀ ଘରେ ଶିଖିଥିବେ ଆଉ ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ। ଦେଖନ୍ତୁ, ମୁଁ ସବୁ ପୁରୀ ଗୁଡ଼ିକୁ ଛାଣିଦେଲି। କେତେ ସୁନ୍ଦର ପୁରୀ ହେଇଛି, ପୁରା ଫୁଲକା ଫୁଲକା ପୁରୀ। ଗୋଟେ ହାତରେ ନେଇକି ଦେଖାଉଛି, ଦେଖନ୍ତୁ। ଫୋଲ୍ଡ ଯଦି କରିଦେବି, 4 ଫୋଲ୍ଡ ହେଇଯିବ। ଏତେ ନରମ ଅଛି ଦେଖନ୍ତୁ। ଛୋଟ ଛୁଆ ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ। ପୁରୀ ତ ଶିଖିଗଲେ, ଏବେ ତରକାରୀ ଶିଖିବେ, ବୁଟଆଳୁ ତରକାରୀ। ପରିବାକୁ ସବୁ ଧୋଇ ଦେଇଛି। ବୁଟ ଆଳୁକି ବତୁରାଇ ଦେଇଥିଲି, 4-5 ଘଣ୍ଟା ହେଇଗଲାଣି। ଗୋଟେ ପ୍ରେସର କୁକରରେ ପରିବା କଟା ବୁଟ ଆଳୁକୁ ପକାଇଦେବା। ଯେତେବେଳେ ଆପଣ ବୁଟ ଆଳୁ ତରକାରୀ କରୁଛନ୍ତି, ବୁଟ ଆଳୁକୁ ମିନିମମ୍ 2ରୁ 3 ଘଣ୍ଟା ବତୁରାଇ ଦେବେ। ଆଉ ପରିବାରେ ମୁଁ ନେଇଛି କଖାରୁ, ଆଳୁ। ଦେଖନ୍ତୁ, କେବଳ କଖାରୁ ଆଳୁକୁ ନେଇକି ବୁଟ ଡାଲିକି ନେଇକି ତରକାରୀ କରୁଛି। ବାଇଗଣ ଫାଇଗଣ କିଛି ବି ମୁଁ ପକାଉନି। ବହୁତ ଟେଷ୍ଟ ଲାଗିଥାଏ କଖାରୁ ଆଳୁ ବୁଟ ଡାଲି ତରକାରୀଟା। ସବୁ ପରିବାକୁ ତ ଦେଇଦେଲି, ଏବେ ଲୁଣ ହଳଦୀକୁ ପକାଇଦେଲି, ଟମାଟୋ କଟାକୁ ପକାଇଦେବି, ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ସିଝିବା ପାଇଁ ପ୍ରେସର କୁକରରେ ବସେଇଦେବା। ମସଲା ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଜିରା। ଚିକଣ କରିକି ମସଲାଟାକୁ ବାଟି ନେବି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ପ୍ୟାନ୍କୁ ବସେଇଦେଲି, ପ୍ୟାନ୍ ଗରମ ହେଇଗଲାଣି।
ସୋରିଷ ତେଲକୁ ପକାଇଦେଲି, ଜିରା ଶୁଖିଲା ଲଙ୍କା ପକାଇଦେଲି, ପିଆଜ କଟା ପକାଇଦେଲି। ପିଆଜ କଟା, ଜିରା, ଶୁଖିଲା ଲଙ୍କା ଭାଜି ଦେଉଛି। ପିଆଜର କଲର୍ଟା ଆସ୍ତେ ଆସ୍ତେ ଆସିଲାଣି। ବାଟିକି ରଖିଥିବା ମସଲାକୁ ପକାଇ ଦେଉଛି। ମସଲାଟା ଫୁଟି ଆସିଲାଣି। କରି ପାଉଡ଼ର, ଗରମ ମସଲା ପାଉଡ଼ର, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଉଛି, କାହିଁକିନା ମୁଁ ତରକାରୀରେ ହଳଦୀ ଗୁଣ୍ଡ ପକାଇଛି ପାଇଁ ବେଶୀ ହଳଦୀ ଗୁଣ୍ଡ ପକାଇଲେ ତରକାରୀଟା ଭଲ ଲାଗିବନି। ସେଥିପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କରି ପାଉଡ଼ର ପକାଇକି ଭଲ ଭାବରେ କଷେଇଦେବି। କମ୍ ତେଲ ମସଲାରେ ମୁଁ ବୁଟ ଆଳୁ କଖାରୁ ତରକାରୀ କରୁଛି। ଗ୍ୟାଷ୍ଟ୍ରିକ୍ ଥିବା ଲୋକ ବି ଖାଇପାରିବେ। ବହୁତ କମ୍ ମସଲାରେ ମୁଁ ରେସିପିଟା କରୁଛି, ଶିଖନ୍ତୁ। ଏବେ ମସଲା ରେଡ଼ି ହେଇଗଲାଣି। ତରକାରୀଟାକୁ ଟିକେ ଦେଖିଦିଅନ୍ତୁ। ତରକାରୀଟା ବଢ଼ିଆ ସେ ସିଝି ଯାଇଛି। 2ଟା ସିଟି ଦେଇଛି। ମସଲାର ତେଲ ସବୁ ଛାଡ଼ିଗଲାଣି, ଦେଖନ୍ତୁ। ମସଲାଟି ବଢ଼ିଆ ବାସ୍ନା ଆସିଲାଣି। ଏବେ ତରକାରୀକୁ ଦେଇଦେବା ପ୍ୟାନ୍ରେ। ଭଲ ଭାବରେ ଗୋଳେଇକି ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ଫୁଟି ଆସିଲେ ଓହ୍ଲେଇ ଦେଲେ ଆମର ବୁଟ ଆଳୁ କଖାରୁ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ବୁଟ ଆଳୁ କଖାରୁ ତରକାରୀଟା କେମିତି ସୁନ୍ଦର ହେଇଛି। ମୁଁ ଏବେ ପ୍ଲେଟ୍ରେ ନେଇ ଆସିଛି ମସଲାପୁରୀ, ତା ସହିତ ବୁଟ ଆଳୁ ତରକାରୀ। ଦେଖନ୍ତୁ, ପୁରା ଟେଷ୍ଟି ୟମି ରେସିପି। ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ ଲେଖିକି ଜଣେଇବେ। ଆପଣମାନେ କ'ଣ କ'ଣ ରେସିପି ଶିଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ ଜଣେଇବେ। ଆପଣଙ୍କ ପାଇଁ ରେସିପି ନେଇକି ଆସିବି।
ଆପଣମାନେ ଦେଖିଲେ ପୁରୀ ତରକାରୀ ମୁଁ କେମିତି ତିଆରି କଲି। ଘରେ ତିଆରି କରି ଖାଆନ୍ତୁ। ଆପଣଙ୍କ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।